ମାହୋଲ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖେଇବି ସେପଟେ। ତ ଏଠି ରିଷି ବାବୁ ଆମର ଖେଳନା କିଣୁଛନ୍ତି। ସାଇଡ଼୍ରେ ଆମର ଗଣେଶ ଅଛନ୍ତି। ତ ତା ଫ୍ରଣ୍ଟ ସାଇଡ଼୍ରେ ଯେଉଁଗୁଡ଼ା ଅଛି, ମନ୍ଦିରର ଫ୍ରଣ୍ଟରେ ଆମର ମେଲୋଡ଼ି ଷ୍ଟେଜ୍ କାର୍ଯ୍ୟକ୍ରମ ସବୁ ହେଉଛି ସେଠି। ତ ଦେଖିପାରୁଥିବେ, ଆମ ରିଷି ବାବୁ ଯାଇକିରି ନମସ୍କାର କରୁଛନ୍ତି। ଆଉ ଏଠି ନନା ଆମର ବସିଛନ୍ତି। ନନା, ଏଠି ଭିଡ଼ିଓରେ ହାଏ କରିଦିଅ, ଏଇଟା ୟୁଟ୍ୟୁବରେ ପଡ଼ିବ। ତ ବହୁତ ହି ଧୁମଧାମରେ ହେଉଛି। ଆଉ କଳସ ଯାତ୍ରା ତ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଦିନର କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ଥିଲା ଆଉ କେମିତି କ'ଣ ଆମ ଛୁଆ ସବୁ ମସ୍ତି କରିଥିଲେ, ଆପଣମାନେ ତ ଦେଖିଥିବେ। ତ ହଁ, ଆମର ଆଉ ଗୋଟେ କଥା କହୁଥିଲି କି ଆମର ମିନିମମ୍ ବହୁତ ବର୍ଷ ହେଇଗଲାଣି କ୍ଲବ୍ ନେହେରୁ ଯୁବକ ସଂଘ, ଆମର ହିନ୍ଦୁ ମୁସଲିମ ମିଶିକିରି ଆମେ ପୂଜା କରୁ ଗଣେଷ ପୂଜା। ତ ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ମୁସଲମାନ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଯିଏ ବ୍ରାହ୍ମଣ ଅଛନ୍ତି। ତ ଏମିତି କ୍ଲବ୍ ଆପଣ ଓଡ଼ିଶାରେ ବି କ୍ୱଚିତ ଦେଖିବାକୁ ମିଳିବ କି ମିଳିବନି ମୁଁ ଜାଣିନି ସେ କଥା, କିନ୍ତୁ ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ହିଁ ଅଛି ଆଉ ଏମିତି ବି ଥିବ। ତ ଏଇ କଥାଟାକୁ ମୁଁ କହିବାକୁ ଭୁଲି ଯାଇଥିଲି। ତ ଦେଖିପାରୁଥିବେ, ଆହୁରି ବି 2-3 ଦିନ ପ୍ରୋଗ୍ରାମ୍ ହେବ। ତ ଦେଖିପାରୁଥିବେ କେମିତି କ'ଣ ସବୁ ସଜାସଜି ହେଇଛି। ଆଉ କେବଳ ରିଷି ବାବୁ ଆମକୁ ମୋତେ ବ୍ୟସ୍ତ କରୁଛନ୍ତି, ନହେଲେ ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖେଇଥାନ୍ତି। ତ ଯାଇକିରି ରିଷି ବାବୁଙ୍କୁ ଘରେ ଛାଡ଼ିକିରି ଆସିକିରି ଆପଣମାନଙ୍କୁ ଭଲସେ ଦେଖେଇବି କେମିତି କ'ଣ ସବୁ ପ୍ରିପାରେସନ୍, କେତେ ଦିନ ଲାଗିଲା, କ'ଣ ହେଲା ଆଉ କେତେ ଜଲ୍ଦି ସବୁ କାମ ଆରମ୍ଭ ହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଉ କହିବି ବି। ତ ଦେଖିବେ, ଆଉ ଆମେ ବି ତ ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ। ତ ଆଉ କେମିତି କ'ଣ ସଜାସଜି ସବୁ ବାହାରେ ହେଇଛି, ମୁଁ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ଆଉ ଆଜି ବି ମେଲୋଡ଼ି ହେବାର ଅଛି, ତ ଭଲ ମେଲୋଡ଼ି ବି ଗୋଟେ ଆଜି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ କିଛି ଦେଖେଇବି ଆମର କେମିତି କ'ଣ ସବୁ ଗଣେଷ ପୂଜା ଆରେଞ୍ଜମେଣ୍ଟ ହୁଏ। ତ ଆପଣ ବି ଦେଖନ୍ତୁ ଆଉ ଆପଣ ଦେଖିକିରି ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ଏଇଟା ମୁଁ ଯେବେଠାରୁ ୟୁଟ୍ୟୁବ୍ କଲିଣି, ଏଇଟା ତ ମୋ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ପକେଇବାର ଗଣେଶ ପୂଜାର ଆମ ଜଗନ୍ନାଥପୁରର। ତ ନେକ୍ସଟ ଇୟର୍ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆମ ଜଗନ୍ନାଥପୁର ଆସିକିରି ଭିଜିଟ୍ କରିକିରି ଯିବେ, କେମିତି କ'ଣ ଗଣେଷ ପୂଜା ହେଉଛି ସବୁ ଦେଖିକିରି ଯିବେ। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଚାଲନ୍ତୁ ଯିବା, ଆଉ କିଛି ସବୁ ଦେଖିବା। ବି ହେଇଛି, ସବୁ ଡେକୋରେସନ୍ ହେଇଛି। ତ ଏଇଠୁ ଷ୍ଟାର୍ଟ ହେଉଛି। ତ ମୁଁ ଆପଣଙ୍କୁ ଆଗକୁ ଯାଇକିରି ଦେଖାଉଛି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଚାଲ ଯିବା ଆଗକୁ। ତ ଏଇଟା ହେଉଛି ଫାର୍ଷ୍ଟ ଗେଟ୍। ତ ସେପଟୁ ମୁଁ ଯେତେବେଳେ ଆସିଲି, ସେଇଟା ହେଉଛି ସେକେଣ୍ଡ ଗେଟ୍। ଆପଣମାନେ ଦେଖିପାରୁଥିବେ ଏମିତି କିଛି ସବୁ ଡେକୋରେସନ୍ ହେଇଛି, ତ ବହୁତ ହି ଭଲ ଭାବରେ। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ବଜାର, ସାନ ବଜାରକୁ। ସାନ ବଜାରରେ କ'ଣ କେମିତି ସବୁ ପ୍ରିପାରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠୁ ଷ୍ଟାର୍ଟ ହେଇଯାଉଛି ସାନ ବଜାର ଡେକୋରେସନ୍। ତ ଏମିତି କିଛି ସବୁ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ତ ମୁଁ ବ୍ୟାକ୍ ସାଇଡ଼୍ କରିକିରି ଆପଣମାନଙ୍କୁ ଦେଖାଉଛି କି ସାନ ବଜାର କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି ଆଉ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଯିବା ଦେଖିବା। ଆମର ସେପଟେ ଆଜି ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଆଙ୍କର ଏପଟେ ଭଜନ ସନ୍ଧ୍ୟା ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ତ ଦେଖିପାରୁଥିବେ ଏଠି ଷ୍ଟେଜ୍ ଅଛି ଆଉ ଏଠି ଗଣେଶଙ୍କର ଇଏ ଅଛି। ତ।
ତ ବହୁତ ହି ଭଲ ଭାବେ ସବୁ ମୂର୍ତ୍ତି ବି ତିଆରି ହେଇଛି। ତ ଦେଖିପାରୁଥିବେ, ତ ଏମିତି କିଛି ଏପଟେ ଅଡ଼ିଏନ୍ସ ମାନେ ବସିକିରି ଏନ୍ଜୟ କରନ୍ତି ତ ମେଲୋଡ଼ି ପ୍ରୋଗ୍ରାମକୁ। ତ ଏଠି ଅଛି ଷ୍ଟେଜ୍। ଆଜି ଭଜନ ପ୍ରୋଗ୍ରାମ ଅଛି, ତ ମୂର୍ତ୍ତି ବି ଆହୁରି ବଡ଼ ହୁଏ, ଏଥର ଟିକେ ଛୋଟ ବି ହେଇଛି।